କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଅବସର ଘୋଷଣା କଲେ ବିରାଟ। ଖେଳରୁ ସବୁଠାରୁ ଲମ୍ବା ଫର୍ମାଟରେ ତାଙ୍କର 14 ବର୍ଷର ଉଲ୍ଲେଖନୀୟ କ୍ୟାରିୟରର ଅନ୍ତ ଘଟିଛି। ଜୁନ୍ 20 ତାରିଖରେ ଲିଡର ହେଡିଂଲିରେ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷରେ ଭାରତର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ 36 ବର୍ଷୀୟ ଖେଳାଳି ଏହି ଘୋଷଣା କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ବିବୃତ୍ତି ମାଧ୍ୟମରେ ଏହି ଖବର ସେୟାର କରିଛନ୍ତି। ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ, ଏହି ଫର୍ମାଟ୍ ମୋତେ କେଉଁ ଯାତ୍ରାରେ ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋତେ ପରୀକ୍ଷା କରିଛି, ମୋତେ ଗଠନ କରିଛି ଏବଂ ଜୀବନସାରା ମୁଁ ଯାହା ବହନ କରିବି ତାହା ଶିଖାଇଛି। ଏହି ଫର୍ମାଟରୁ ଓହରିଯିବା ସହଜ ନୁହେଁ, କିନ୍ତୁ ଏହା ମୋତେ ଠିକ୍ ଲାଗୁଛି। ମୁଁ ଏହାକୁ ମୋର ଯାହା ଥିଲା ତାହା ଦେଇଛି ଏବଂ ଏହା ମୋତେ ଆଶା କରିଥିବା ଠାରୁ ଅଧିକ ଦେଇଛି। ମୁଁ କୃତଜ୍ଞତାରେ ପୂର୍ଣ୍ଣ ହୃଦୟ ସହିତ ଚାଲିଯାଉଛି। ଖେଳ ପାଇଁ ମୁଁ ଯେଉଁମାନଙ୍କ ସହିତ ପଡ଼ିଆ ସେୟାର କରିଥିଲି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ମୋତେ ବାଟରେ ଦେଖାଯାଇଥିବା ଅନୁଭବ କରାଇଥିଲେ। ମୁଁ ସର୍ବଦା ମୋ ଟେଷ୍ଟ କ୍ୟାରିୟରକୁ ହସ ସହିତ ପଛକୁ ଫେରି ଚାହିଁବି, କୋହଲି ପୋଷ୍ଟରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।